ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି। ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇଦେବି, ଆପଣମାନେ ଦେଖିପାରିବେ। ଯେଉଁ ସବୁ ନ୍ୟୁଜ୍ ପେପର କହିବି, ଆପଣମାନେ ସେଥିରେ ମଧ୍ୟ ଜାଣିବେ। ଏବଂ ଯେଉଁ ବର୍ତ୍ତମାନ ସମୟରେ ଆନ୍ଧ୍ର ବିଏଡ଼୍କୁ ନେଇ ଯେଉଁ ଜୁମଲା ଦେଖାଦେଇଛି ବା ଯେଉଁ ଅସୁବିଧା ଦେଖାଦେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏବଂ ଏଇ ଯେଉଁ ପ୍ରକାଶ ପାଉଛି ଆପଣମାନଙ୍କର ଆର୍ଟିକିଲ୍ ଦେଖନ୍ତୁ, 24 ଆପଣଙ୍କର 30 ଅକ୍ଟୋବର 2022 ଇଏ ପ୍ରକାଶ ପାଇଛି ଆପଣଙ୍କର ସମୀକ୍ଷା ପେପରରେ। କେଉଁଠି ଆପଣମାନେ ଦେଖିବେ ସେ କଥା କହିବି। ଏବଂ ଇଏ ପେପର ମଧ୍ୟ ଗୋଟିଏ ଆର୍ଟିକିଲ୍ ଆସିଛି ଯେ ଜାଲ ବିଏଡ଼୍ ପ୍ରମାଣପତ୍ରରେ ଚାକିରି, ଶିକ୍ଷକ ଗିରଫ। ଇଏ ନକଲି ବିଏଡ଼୍ ପ୍ରମାଣପତ୍ର ନେଇ ଚାକିରି କରିଥିବା ନଳିହାଡ଼ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ରଞ୍ଜିତ କୁମାର ବିଷୋୟୀଙ୍କୁ ସଦର ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଦୀର୍ଘ ଦେଢ଼ ମାସ ହେବ ରଞ୍ଜିତ ଫେରାର ଥିଲେ। ଆଜି ସଦର ଥାନା ପୁଲିସ ତାଙ୍କୁ ଗିରଫ କରିଥିଲା। ତେବେ ଏଇ ଯେଉଁ ସାର୍ଟିଫିକେଟ୍, ଆପଣମାନେ ଜାଣନ୍ତି, ଆନ୍ଧ୍ରରେ ସମସ୍ତ ପିଲା କେବେ ବି ଫେକ୍ ସାର୍ଟିଫିକେଟ୍ ଆଣୁନାହାନ୍ତି। କେଉଁ ସାର୍ଟିଫିକେଟ୍ ଫେକ୍, କେଉଁ ସାର୍ଟିଫିକେଟ୍ ଠିକ୍? ଏବଂ ଦେଖନ୍ତୁ, ଆନ୍ଧ୍ର ବିଏଡ଼୍ ବିନା ଶିକ୍ଷା ଏବଂ ବିନା ତାଲିମରେ ଶିକ୍ଷକତା, ରାଜ୍ୟର ଭବିଷ୍ୟତ ଅନ୍ଧାର। ଯାହାଫଳରେ ଆପଣମାନେ ଦେଖିପାରିବେ, ମୁଁ ପୁରା ଡିଟେଲ୍ସ ଆଜି ଆପଣଙ୍କୁ କହିବି ଆନ୍ଧ୍ର ବିଏଡ଼୍ ବିଷୟରେ। ପ୍ରକୃତରେ କେଉଁଠି ଆପଣମାନେ ଯଦି ଆନ୍ଧ୍ର ବିଏଡ଼୍ କରିବେ, ଦେଖନ୍ତୁ, ଆପଣଙ୍କର ଏଠି ପୁରା କ୍ଲିଅରଲି କୁହାଯାଇଛି ଯେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ, କ୍ରିଷ୍ଣା ବିଶ୍ୱବିଦ୍ୟାଳୟ, ଯୋଗୀ ବାମନ ବିଶ୍ୱବିଦ୍ୟାଳୟ, ଡକ୍ଟର ବି ଆର୍ ଆମ୍ବେଦକର ବିଶ୍ୱବିଦ୍ୟାଳୟ, ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟ, ବିକ୍ରମ ସିଂହପୁରୀ ବିଶ୍ୱବିଦ୍ୟାଳୟ, ଶ୍ରୀ କୃଷ୍ଣଦେବରାୟ ବିଶ୍ୱବିଦ୍ୟାଳୟ, ଶ୍ରୀ ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟ, ଆଦିକବି ନାୟନା ବିଶ୍ୱବିଦ୍ୟାଳୟ, ଏମିତି ଆପଣଙ୍କର ରାୟଲସୀମା ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପିଲାମାନେ କ'ଣ କରୁଛନ୍ତି ନା ଶତାଧିକ ପିଲା ପଇସା ଦେଇ ଆନ୍ଧ୍ର ବିଏଡ଼୍ ସାର୍ଟିଫିକେଟ୍ ଆଣୁଛନ୍ତି। କିନ୍ତୁ ଆନ୍ଧ୍ରରେ ଛତୁ ଫୁଟିଲା ଭଳି ଖୋଲିଥିବା ବିଏଡ଼୍ କଲେଜରେ ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କ ନାମ ଲେଖା ଧାଡ଼ି ରହିଛି। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ସବୁ ୟୁନିଭର୍ସିଟିର ନାଁ ପ୍ରକାଶ ପାଇଛି, ସେଇ ସବୁ ୟୁନିଭର୍ସିଟିରେ ଯାହାକି ପିଲାମାନେ କ'ଣ କରୁଛନ୍ତି, ନାମ ଲେଖାଉଛନ୍ତି ଏବଂ ଗୋଟିଏ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ନେଇ ଆସୁଛନ୍ତି। କିନ୍ତୁ ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଯେ ଆପଣଙ୍କର ଏଠି ଯଦି ଦେଖିବେ, ରେଗୁଲାର କୋର୍ସ ସତ୍ତ୍ୱେ କେବେ ବି କଲେଜ ମୁହଁ ଦେଖିନଥିବା ଛାତ୍ରଛାତ୍ରୀ କେବଳ ନାମକୁ ମାତ୍ର ପରୀକ୍ଷା ଦେବା ବାହାନାରେ ଟ୍ରେନ୍ ଆପଣଙ୍କର ପିକନିକ୍ କରି ଆସନ୍ତି। ଅର୍ଥାତ୍ ଟ୍ରେନ୍ରେ ଯାଉଛନ୍ତି, ପିକନିକ୍ କରି ଆସୁଛନ୍ତି। କଲେଜ ଏବଂ ଦଲାଲଙ୍କ ସମ୍ପର୍କୀୟ ଯୋଗୁଁ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୁଅନ୍ତି। ଦିନେ କଲେଜ ଦେଖିନଥିବା ଛାତ୍ରଛାତ୍ରୀ ବିନା ଶିକ୍ଷା ଏବଂ ତାଲିମରେ ବିଏଡ଼୍ ସାର୍ଟିଫିକେଟ୍ ପାଇ ଆମ ରାଜ୍ୟର ପିଲାଙ୍କ ଭାଗ୍ୟ ନିର୍ମାତା ହୋଇଯାଆନ୍ତି। ଆମ ରାଜ୍ୟ ସରକାରଙ୍କ ଏଥିପ୍ରତି କୌଣସି ନିଘା ନାହିଁ। ରାଜ୍ୟ ସରକାର ଜାଣିଶୁଣି ଭବିଷ୍ୟ ପିଲାକୁ ଅନ୍ଧକାରକୁ ଠେଲି ଦେଉଛନ୍ତି। ଏଥିପାଇଁ ଓଡ଼ିଶା ବୁଦ୍ଧିଜୀବୀମାନେ ସରକାରଙ୍କର ଏହି ଅକ୍ଷମଣୀୟ ଦୋଷକୁ ଜବରଦସ୍ତ ବିରୋଧ କରିବା ଆବଶ୍ୟକ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମନୋଜ କୁମାର ପଣ୍ଡାଙ୍କ ଅନୁସନ୍ଧାନମୂଳକ ରିପୋର୍ଟିଂ। ତ ଇଏ ରିପୋର୍ଟ ପ୍ରକାଶ ପାଇଛି ଆପଣଙ୍କର ବଲାଙ୍ଗୀରରେ। ଏବଂ ଯେଉଁ କଥା କୁହାଯାଉଛି ଯେ ଆନ୍ଧ୍ର ବିଏଡ଼୍କୁ ବନ୍ଦ ହେଇଯିବ ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଉଛି। ସାମ୍ବାଦିକମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ହେଉଛି। ଏବଂ ସବୁବେଳେ ଆପଣ ଦେଖିଥିବେ, ଆନ୍ଧ୍ର ବିଏଡ଼୍କୁ ନେଇ ଆପଣମାନଙ୍କ ମଧ୍ୟରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ମୁଁ ଆପଣଙ୍କୁ ଆଜି ଯେଉଁ ଜୁମଲା ଚାଲିଛି, ଆପଣମାନଙ୍କୁ ଯେଉଁ ପ୍ରୋବ୍ଲେମରେ ପକାଉଛନ୍ତି, ମୁଁ ଆପଣଙ୍କୁ ଜଣେଇବି। ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୋଟିଏ ନୋଟିସ୍ ଆସିଥିଲା ଯେଉଁ ଆନ୍ଧ୍ର ବିଏଡ଼୍ ବ୍ୟାନ୍ କଥା, ଯେ ପ୍ରକୃତରେ କୌଣସି ପରିସ୍ଥିତିରେ ବି ଆନ୍ଧ୍ର ବିଏଡ଼୍ ବ୍ୟାନ୍ ହେବ ନାହିଁ। କିନ୍ତୁ ଅସୁବିଧାର ସମ୍ମୁଖୀନ ସେଇ ପିଲାମାନେ ହେବେ, ଯେମିତିକି ଆପଣଙ୍କର ଏଇସବୁ ୟୁନିଭର୍ସିଟିକୁ ଓଡ଼ିଶାର ସମ୍ବଲପୁର ୟୁନିଭର୍ସିଟି ହେଇପାରେ, ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ହେଇପାରେ, ଓଡ଼ିଶାର ବଡ଼ ବଡ଼ ୟୁନିଭର୍ସିଟି ଯଦି ଆପଣଙ୍କର ଇକ୍ୱିଭାଲେଣ୍ଟ ଥିବ ଏବଂ ଆପଣମାନଙ୍କ ପାଖରେ ଯଦି ଏନ୍ସିଟିଇର ଆପଣଙ୍କର ଯାହାକି ଅଛି ଗାଇଡ଼ଲାଇନ୍ ମଧ୍ୟରେ ଯଦି ସେଇ ସବୁ କଲେଜ ଗୁଡ଼ିକ ଯାଉଥିବେ ଏବଂ ୟୁନିଭର୍ସିଟି ଯଦି ଇକ୍ୱିଭାଲେଣ୍ଟ ଥିବ, ତାହେଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଅନ୍ୟଥା ଯେମିତି ଦେଖୁଛନ୍ତି ଯେ 10 ବର୍ଷ ପରେ ହେଲେ ମଧ୍ୟ ଆପଣମାନେ ଯାହାକି ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ଯେଉଁ ଜୁମଲା ଚାଲିଛି, ଆପଣମାନଙ୍କୁ ଭୟଭୀତ କରାଯାଉଛି ଏବଂ କୁହାଯାଉଛି ଆନ୍ଧ୍ର ବିଏଡ଼୍ ବନ୍ଦ ହେବ। ପ୍ରକୃତରେ ବନ୍ଦ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ବା ପୂର୍ବ ଦିନମାନଙ୍କରେ ସାର୍ଟିଫିକେଟ୍ ହାସଲ କରିଛନ୍ତି, ସେମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଏବଂ ଗୋଟେ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯଦି ଆନ୍ଧ୍ର ବିଏଡ଼୍ କରୁଛନ୍ତି, ପ୍ରକୃତରେ ଦଲାଲମାନଙ୍କୁ ଆଗେ ଦେଖନ୍ତୁ ଯେ ପ୍ରକୃତରେ ଦଲାଲମାନେ ଯଦି ଆପଣଙ୍କ ହାତରେ ପଡ଼ିଯାଉଛନ୍ତି, ତାହେଲେ କେବଳ ଟଙ୍କା ଆପଣଙ୍କର ନେବେ ଏବଂ ଜାଲ ପ୍ରମାଣପତ୍ର ଯଦି ଦେବେ, ତାହେଲେ ଆପଣଙ୍କର ଲାଇଫ୍ ସ୍ପଏଲ୍ ହେଇଯିବ ଆଜ୍ଞା। ତେଣୁ ପ୍ରକୃତରେ ଆପଣ ଦେଖନ୍ତୁ ଯେ ସେ ଇନଷ୍ଟିଚ୍ୟୁସନ୍ କେତେ ଭଲ, ଯେଉଁମାନଙ୍କ ଥ୍ରୋରେ ଯାଉଛନ୍ତି ସେମାନେ କେତେ ଭଲ। ସବୁଠାରୁ ବଡ଼ କଥା, ପ୍ରକୃତରେ ସେମାନଙ୍କର ପରୀକ୍ଷା ଠିକ୍ କଲେଜର ହେଉଛି ନା ନାହିଁ, ଆପଣମାନଙ୍କର ନାଁ ପ୍ରକୃତରେ ଆଡ଼ମିସନ୍ ହେଉଛି ନା ନାହିଁ, ପ୍ରକୃତରେ ଆଡ଼ମିଟ୍ କାର୍ଡ଼ ଆସୁଛି ଠିକ୍ରେ ନାହିଁ, ପ୍ରକୃତରେ ପିଲାମାନେ ପିକନିକ୍ କରି ଆସୁଛନ୍ତି ନା ପ୍ରକୃତରେ ପାଠ ପଢ଼ି ପରୀକ୍ଷା ଦେଉଛନ୍ତି ଏବଂ କେଉଁ ୟୁନିଭର୍ସିଟିରେ ଆପଣଙ୍କର ସେ କଲେଜର ନାଁ ଅଛି ନା ନାହିଁ। ସବୁଠାରୁ ବଡ଼ କଥା, ଓଡ଼ିଶାର ଇକ୍ୱିଭାଲେଣ୍ଟ ଲିଷ୍ଟକୁ ଆପଣମାନେ ଦେଖନ୍ତୁ, ତାପରେ ଆନ୍ଧ୍ର ବିଏଡ଼୍ କରିବା ପାଇଁ ଯାଆନ୍ତୁ। କାରଣ ଆନ୍ଧ୍ର ବିଏଡ଼୍କୁ ନେଇ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅନଲାଇନ୍ରେ ସମୀକ୍ଷା ମାରିବେ ଏବଂ ବଲାଙ୍ଗୀରରୁ ଇଏ ନ୍ୟୁଜ୍ ଆର୍ଟିକଲ୍ ଆଜି ଆସିଛି। ତ ବହୁତ ଅସୁବିଧା ଚାଲିଛି। ତେଣୁ ସବୁବେଳେ ଆପଣମାନଙ୍କୁ ମୁଁ ଯାହା ବି ଅପଡେଟ୍, ଲେଟେଷ୍ଟ, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରେ, ସେମିତି କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।